ବିସିସିଆଇକୁ ଚିଠି, ଝଗଡ଼ା ପରେ ବିରାଟ ନିଷ୍ପତ୍ତି। ଗମ୍ଭୀରଙ୍କ ସହ ଲଢେଇ ପରେ ବିସିସିଆଇକୁ ଚିଠି ଲେଖିଲେ ବିରାଟ, ବଡ଼ ନିଷ୍ପତ୍ତି ନେଲେ କୋହଲି। ଆଇପିଏଲରେ ବର୍ତ୍ତମାନ ବିରାଟ କୋହଲି ଏବଂ ଗୌତମ ଗମ୍ଭୀରଙ୍କ ଲଢେଇକୁ ନେଇ ଚର୍ଚ୍ଚା ଜୋର ଧରିଛି। ଉଭୟଙ୍କର ଏହି ବ୍ୟବହାର ଯୋଗୁଁ କୋହଲି ଏବଂ ଗମ୍ଭୀରଙ୍କ ମ୍ୟାଚ୍ ଫିଜ୍ କାଟିବା ପାଇଁ ନିଷ୍ପତ୍ତି ନେଇଛି ବିସିସିଆଇ। ତେବେ ବର୍ତ୍ତମାନ ଏହି ବିବାଦକୁ 5 ଦିନ ବିତିଯାଇଥିବା ବେଳେ ଷ୍ଟାର ପ୍ଲେୟର ବିରାଟ କୋହଲି ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି। ଏହି ବିବାଦ ଏବଂ ଦଣ୍ଡକୁ ନେଇ ସେ ବିସିସିଆଇକୁ ଚିଠି ଲେଖିଛନ୍ତି। ଏହି ଚିଠି ଦ୍ୱାରା ବିସିସିଆଇ ନିକଟରେ ନିଜ ପାଇଁ ସୁପାରିଶ କରିଛନ୍ତି ବିରାଟ କୋହଲି। ସୂଚନା ଅନୁସାରେ, ଗମ୍ଭୀରଙ୍କ ସହ ବିବାଦ ପରେ ବିରାଟ କୋହଲିଙ୍କର 100% ମ୍ୟାଚ୍ ଫିଜ୍ କଟାଯାଇଥିଲା। ତେବେ ବିସିସିଆଇର ଏହି ନିଷ୍ପତ୍ତିକୁ ନେଇ ନିରାଶ ଦେଖାଦେଇଛନ୍ତି ବିରାଟ। ସେ କହିଛନ୍ତି ଯେ ଏହି ବିବାଦରେ ତାଙ୍କର ଏମିତି କିଛି ଭୁଲ ନଥିଲା, ଯେଉଁଥିପାଇଁ ସମ୍ପୂର୍ଣ୍ଣ ମ୍ୟାଚ୍ ଫିଜ୍ କଟାଯାଇପାରିବ। ଚିଠିରେ ବିରାଟ ଲେଖିଛନ୍ତି, ମ୍ୟାଚ୍ରେ ନବୀନ ଉଲ ହକ୍ କିମ୍ବା ମେଣ୍ଟର ଗୌତମ ଗମ୍ଭୀରଙ୍କୁ ସେ କିଛି କହିନଥିଲେ। ରିପୋର୍ଟ ଅନୁସାରେ, ଆରସିବି ବୋଲର ମହମ୍ମଦ ସିରାଜଙ୍କ ବାଉନ୍ସର ପରେ ବାଉନ୍ସର ମାରି ନବୀନଙ୍କୁ କ୍ରୋଧିତ କରାଇଥିଲେ। ତେବେ ବିରାଟ ସିରାଜଙ୍କୁ କେବଳ ବାଉନ୍ସର ପକାଇବା ପାଇଁ କହିଥିଲେ। ବାକି ଚିଠିରେ ଲେଖିଛନ୍ତି। ତେବେ କୋହଲି କହିଛନ୍ତି ଯେ ମୁଁ ଏମିତି ଭୁଲ କରେ ନାହିଁ, ଯାହାଦ୍ୱାରା ମୋ ଉପରେ ଏତେ ବଡ଼ ଦଣ୍ଡ ମିଳିପାରିବ। କୋହଲିଙ୍କ ଉପରେ ଜରିମାନା ବାବଦକୁ ପ୍ରାୟ 1.25 କୋଟି ଟଙ୍କା ଦଣ୍ଡ କରିଛି ବିସିସିଆଇ। ତେବେ ଏହି ଟଙ୍କା ବିରାଟଙ୍କ ସାଲାରୀରୁ କଟିବ ନା ଫ୍ରାଞ୍ଚାଇଜ୍ ଏହି ଟଙ୍କା ପାଇଁ ଦାୟୀ ରହିବ, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ। ତେବେ ବିରାଟ କୋହଲିଙ୍କର ଏହି ଚିଠି ଉପରେ ବିସିସିଆଇ କ'ଣ ନିଷ୍ପତ୍ତି ନେବ, ତାହାକୁ ଅପେକ୍ଷା।